ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆଜି ଯାଇଥିଲି ମୋ କାମରେ ଗୋଟେ ପାର୍କକୁ ଯାଇଥିଲି ବି କିଛିଟା କେବଳ ଏଇ କିଛି ଗଛ ଆଣିବା ପାଇଁ, ଗଛ ମାନେ କିଛି ଡାଳ। ତ ଦେଖନ୍ତୁ ମୁଁ କ'ଣ ସବୁ ଡାଳ ଆଣିଛି। ସେଇପଟରେ ଯିବା ଆସିବା କରେ ତ ସେଠି କିଛିଟା ଗଛ ଥିଲା, ମୁଁ ଆଗରୁ ବି ଆଣିଥିଲି ସେଠୁ। ତ ସେଗୁଡ଼ା ସବୁ ଯେତେବେଳେ ଖରା ବହୁତ ଜୋରେ ହେଉଥିଲା ସେଇ ସମୟରେ ଆଣିଥିଲି, ତ ସେସବୁ ବଞ୍ଚି ନଥିଲା। ମୁଁ ପୁଣି ଭାବିଲି ସେଇଠୁ ଆଉ କିଛି ଡାଳ ନେଇଯିବି। ତ ଯିଏ ତା'ର କେୟାରଟେକର୍ ଅଛନ୍ତି ତାଙ୍କୁ କହିଥିଲି, ଆଉ ସିଏ କିଛି ଡାଳ ମୋତେ ଦେଲେ, କହିଲେ ହଁ ଠିକ୍ ଅଛି ନେଇଯାଅ କେଉଁଟା ନେବା କଥା। ଆଉ କିଛି ପ୍ଲାଣ୍ଟ ମଧ୍ୟ ସେ ମୋତେ ଦେବେ, ଏକ୍ସଟ୍ରା ପ୍ଲାଣ୍ଟ କରିଛନ୍ତି କହୁଥିଲେ। ତ ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ଆମର ଏଇଟା ରେଡ଼୍ ମାନେ ଇଏ କହୁଛନ୍ତି ନା ହେନା, ତ ଇଏ ହେଉଛି ସେଇ ପ୍ଲାଣ୍ଟ। ଆଗରୁ ବି ଦେଖେଇଥିଲି, ଆର ଡାଳ ଲଗେଇଥିଲି, ବଞ୍ଚି ନଥିଲା। ଆଜି ଟିକେ ବଡ଼ ସାଇଜ୍ର ଡାଳ ମୁଁ ଆଣିଛି। ଏଇଠି ଦେଖନ୍ତୁ, ଏଇ ପ୍ଲାଣ୍ଟଟା ମୋ ପାଖରେ ଆଗରୁ ଥିଲା, କିନ୍ତୁ ଗତ ବର୍ଷ ଏଇ ବର୍ଷା ଦିନରେ ଏ ପ୍ଲାଣ୍ଟଟା ମୋର ନଷ୍ଟ ହେଇଗଲା। ତ ଏ ବର୍ଷ ତା'ର ମୁଁ କଟିଙ୍ଗସ୍ ଆଣିଛି। ଗୋଟେ ଥର ଆଣିଥିଲି, ଗ୍ରୋ ହେଲାନି ଠିକ୍ସେ, ବାକି ପୁଣି ଥରେ ଆଣିଛି। ଆଉ ଏଇଟା ଦେଖନ୍ତୁ ଫାଇକସ୍ର କଟିଂ। ଫାଇକସ୍ଟା ବହୁତ ଗୋଟେ ବଢ଼ିଆ ପ୍ଲାଣ୍ଟ, ଆମର ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ। ତ ତା'ର କଟିଙ୍ଗସ୍ ବି ମୁଁ ଆଣିକି ଲଗେଇଥିଲି, ମୋର କାହିଁ ଗ୍ରୋ ହେଲେ ହେଇଥିଲା ପୁଣି, କିନ୍ତୁ ତାକୁ ଯେତେବେଳେ ଜାଗା ଚେଞ୍ଜ କଲି, ମୋର ଗାର୍ଡ଼େନ୍ ଏବେ ଯେଉଁ ସେଟଅପ୍ ଚେଞ୍ଜ କଲି, ତ ଜାଗା ଚେଞ୍ଜ କରିକି ତାକୁ ମୁଁ ଅଲଗା ଜାଗାରେ ଯେତେବେଳେ ରଖିଲି, ମୁଁ କହୁଥିଲି ନା ଖରା ପୁରା ହେଇଗଲା ଗୋଟେ ଦିନ, ତ ସେଇ ଖରାରେ ଯେଉଁ ପ୍ଲାଣ୍ଟଟା ବଞ୍ଚିଥିଲା ସେଇଟା ମୋର ନଷ୍ଟ ହେଇଗଲା। ତ ମୁଁ ପୁଣି ତା'ର ଗୋଟେ କଟିଙ୍ଗସ୍ ଆଣିଛି। ଆର ପ୍ଲାଣ୍ଟ ବି ଏକ୍ସଟ୍ରା ତାଙ୍କ ପାଖରେ ଅଛି, ସେ ମୋତେ ଦେବେ କହୁଥିଲେ। ଆଉ ଏଇଟା ଦେଖନ୍ତୁ ମଧୁକାମିନୀ। ମଧୁକାମିନୀ ମୁଁ ବହୁତ ଥର ଆଣିକି କଟିଙ୍ଗସ୍ ଲଗେଇଲିଣି, କାହିଁ ବଞ୍ଚୁନି। ଏଥରକ ଏଇଟା ଯାଇଥିଲି ସେଇ ପାର୍କ, ମୁଁ ଭାବୁଥିଲି ପ୍ଲାଣ୍ଟ ନେଇ ଆସିବି ଏଥରକ ନର୍ସରୀ ଗଲେ, କିନ୍ତୁ ଏଇ ଡାଳଟା ଦେଖନ୍ତୁ ଭାଙ୍ଗିକି ତାଙ୍କର ଏଇଠି ଓହଳିଥିଲା। ତ ମୁଁ ଦେଖିବାକୁ ପାଇଲି ଡାଳଟା ଭାଙ୍ଗି ଯାଇଛି, କହିଲେ ଏଇଟା ନେଇଯାଅ, ବଞ୍ଚି ଯାଇପାରେ ବୋଧହୁଏ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ମାନେ ତାର ନାଁଟା ମୋର ମନେ ପଡ଼ୁନି, ଯଦି କିଏ କାହାର ମନେ ଅଛି ପ୍ଲିଜ୍ କମେଣ୍ଟରେ କହିବେ। ରେଡ଼୍ କଲର୍ର ଏଥିରେ ଫୁଲ ଆସେ, ମାନେ ରାକ୍ଷୀ ଟାଇପ୍ର ରେଡ଼୍ କଲର୍ର ଫୁଲ ଆସେ, ଛୋଟ ଛୋଟ, ମାନେ ଯେମିତି ମାନେ ବଲ୍ ପରିକା ଆସେ, ଭଲ ଲାଗେ। ତ ଏବେ ତ ଫୁଲ ନାହିଁ, ମୁଁ ଖାଲି ଡାଳ ତାର ନେଇ ଆସିଛି, ଫୁଲ ଥିଲେ ଆପଣଙ୍କୁ ଦେଖେଇଥାନ୍ତି। ତ ବନ୍ଧୁମାନେ ବାସ୍ ଏଇ ଚାରିଟା ପ୍ରକାରର ଡାଳ ଆଣିଛି, ତାକୁ ଏବେ ପୁରା। ହଁ, ଆଉ ଗୋଟେ ଆଣିଛି ଆମର ଯେଉଁ ମୁସାଣ୍ଡା। ମୁସାଣ୍ଡାର ଏଇଟା ହେଉଛି ହ୍ୱାଇଟ୍ କଲର୍ର। ସେ ମୋତେ କହିଛନ୍ତି ଦୁଇଟା ପ୍ଲାଣ୍ଟ ଦେବେ ମୁସାଣ୍ଡାର, ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ଟା ମୋତେ ଦେବେ କହିଛନ୍ତି। ଆଉ ଅରେଞ୍ଜ ନା ସରି ରେଡ଼୍ କଲର୍ର ବୋଗନଭିଲିଆ ମୋତେ ଦେବେ ବୋଲିକି ମଧ୍ୟ କହିଛନ୍ତି। ମୁଁ ଆଜି କିମ୍ବା କାଲି ଆଫ୍ଟରନୁନ୍ରେ ମୋତେ ମିଳିଯିବ ସେ ପ୍ଲାଣ୍ଟ। ବନ୍ଧୁମାନେ ୟାକୁ ତ ଏମିତି ହିଁ ଏମିତି ଲଗେଇ ହେବନି ନା, ତାକୁ ମୁଁ ଛୋଟ ଛୋଟ ପିସ୍ କରିକି ତାକୁ ଏବେ ଲଗେଇବି। ପିଲାମାନେ ସ୍କୁଲ ଯାଇଛନ୍ତି ତ ମୋ ପାଖରେ ଟିକେ ଟାଇମ୍ ଅଛି, ତ ତା ଭିତରେ ମୁଁ ଆକୁ ସବୁ ଠିକ୍ କରିନିଏ କେମିତି କ'ଣ ଲଗେଇବି। ଆକ୍ଚୁଆଲି ସେ ଯେଉଁ ଜାଗାରେ ବହୁତ ଜଙ୍ଗଲ ପୁରା ହେଇଯାଇଛି, ଗଛ ଏବେ ବଢ଼ିକି ଘାସ ଫାସ, ଆଉ ବି ମାନେ ଅଧିକ କିଛି ପ୍ଲାଣ୍ଟ କଟିଂ ମୁଁ ଆଣିପାରିଲିନି ତା ଭିତରୁ, କାହିଁକିନା ଡର ଲାଗୁଥିଲା ହୁଏତ ଜନ୍ତୁ ଥିବେ ତା ଭିତରେ, ସେଥିପାଇଁ ଏତିକି ବାସ୍ ନେଇକି ଆସିଛି। ପୁଣି ଶୀତଦିନେ କେବେ ସବୁ ସଫା ହେଲେ ପୁଣି ଯିବି ଆଉ କିଛି କଟିଙ୍ଗସ୍ ଆଣିବି। ତ ଆକୁ ମୁଁ ସାଇଜ୍ କରି ନେଉଛି କେମିତି କ'ଣ ଲଗେଇବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଆକୁ ସବୁ କାଟିକି ସବୁ ପତ୍ର ତାର ଦେଖନ୍ତୁ ପଲିଥିନରେ ସବୁ ଭରିକି ରଖିଛି ତାର ପତ୍ର ସବୁ। ଦେଖନ୍ତୁ କେତେ ସାରା ପତ୍ର ଫୁଲ ଯାହା ବି ଥିଲା ସବୁ ମୁଁ ରିମୁଭ୍ କରିଦେଲି, କେବଳ ଏଇ ଗୋଟିଏର ଅଛି। ଆଉ ସବୁ ଦେଖନ୍ତୁ, କାରଣ ଫୁଲ ପତ୍ର ଯଦି ରହିବ ବେଶୀ ମାନେ ଗଛରେ, ତ ସିଏ ସେଥିରେ ତା'ର ଏନର୍ଜି ୱେଷ୍ଟ କରିବ ତାକୁ ବଞ୍ଚେଇବା ପାଇଁ। ତ ଫୁଲ ପତ୍ର ସବୁ ମୁଁ ରିମୁଭ୍ କରିଦେଇଛି, କେଉଁଠି କେମିତି ଗୋଟେ ଅଧେ ରହିଛି, ଆଉ ବାକି ସବୁ ଏଇଠି ଦେଖନ୍ତୁ ମୁଁ ବାଲି ଭର୍ତ୍ତି କରିନେଇଛି। ଏଇଟା ଫାଙ୍କା ଅଛି, ଯଦି ଦରକାର ହେବ ଲଗେଇବି, ନହେଲେ ଏଗୁଡ଼ା ସବୁ ଦେଖନ୍ତୁ ସବୁ ଭର୍ତ୍ତି କରିଦେଇଛି। ଏଇଥିରେ ହିଁ ମୁଁ ଏବେ ଆକୁ ସବୁ କଟିଙ୍ଗସ୍ ଲଗେଇବି। ଏଇଟା ମୋର କାହିଁକି ମଧୁକାମିନୀ ବଞ୍ଚୁନି, ତ ମୁଁ ଏଇ ପତ୍ର ଛାଁ ଏଇ ପୁରା ଡାଳଟାକୁ, ଏଇ ମୋଟା ଡାଳଟାକୁ ଏଇଥିରେ ଲଗେଇଦେବି। ପୁରା ବଡ଼ ପଲି ବ୍ୟାଗ୍ରେ ବାଲି ପୁରା ଭର୍ତ୍ତି କରିଛି, ନିରଳା ବାଲି। ଆଉ ତାର ଯେଉଁ ତଳ ପୋର୍ସନଟା ଯେଉଁ କାଟିଥିଲି, ଦେଖନ୍ତୁ, ଏଇଟା ଗଛରୁ ଯେଉଁଟା ଭାଙ୍ଗି ଯାଇଥିଲା, ତ ଆକୁ ବି ଏଠି ମୁଁ ଲଗେଇ ଦେଉଛି। ଦେଖାଯାଉ ଏଥରକ କ'ଣ ହେଉଛି। ବହୁତ ବାର ଆଣିକି ଲଗେଇଲିଣି, ଇଏ ମୋର ଲାଗୁନି। ଏଥରକ ମୁଁ ପ୍ଲାଣ୍ଟ ଆଣିବା ପାଇଁ ମାନେ ଫାଇନାଲ୍ କରିଛି। ଯଦି ଏଇଟା ନ ବଞ୍ଚିବ, ତାହେଲେ ନିଶ୍ଚିନ୍ତ ପ୍ଲାଣ୍ଟ ହିଁ ଆଣିବି, କାରଣ ତା ଫୁଲଟା ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ତ ଟେବୁଲ୍ କାମିନୀ ମୋ ପାଖରେ ଅଛି। ଟେବୁଲ୍ କାମିନୀର ଗୋଟେ ଛୋଟ ସା ଡାଳ ମୁଁ ସେମିତି କେଉଁ ଗୋଟେ ପାର୍କରୁ ଆଣିଥିଲି, ତ ସିଏ ବି ବଞ୍ଚି ଯାଇଥିଲା ଆଉ ଏବେ ବହୁତ ବଢ଼ିଆ ଭାବରେ ଗ୍ରୋ ବି କରୁଛି। ବହୁତ ବଡ଼ ବି ଗଛ ହେଇଗଲାଣି, ପୁରୁଣା ଗଛ, ଆଗରୁ ବି ଭିଡ଼ିଓରେ ଦେଖିଥିବେ। ତାପରେ ଏଇଟା ଦେଖନ୍ତୁ, ମୁସାଣ୍ଡାର କଟିଙ୍ଗସ୍ ଏଇ ଛୋଟ କପ୍ରେ ମୁଁ ଲଗାଉଛି। ମାତ୍ର ଦୁଇଟା କଟିଙ୍ଗସ୍ ଆର, ମାନେ ଗୋଟିଏ ଆଣିଥିଲି, ତାକୁ ଦୁଇ ପାର୍ଟ କରିଦେଇଛି। କିନ୍ତୁ ମୋତେ ସେ ପ୍ଲାଣ୍ଟ ଦେବେ ତ କହିଛନ୍ତି, ଆଉ ମୁଁ କଟିଙ୍ଗସ୍ ଆଉ ଗଛ ଆଉ କାଟିଲିନି। ତ ଏସବୁ ମୁଁ ଲଗେଇ ସାରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ ବନ୍ଧୁମାନେ, ତା ଭିତରେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେଇଥାନ୍ତୁ ଆଉ ମେସେଜରେ ରିପ୍ଲାଏ ମଧ୍ୟ ଦେବେ କି ଆପଣମାନେ ସବୁ ଏମିତି କିଛି କିଛି କଟିଙ୍ଗସ୍ ଲଗେଇଲେଣି, କେଉଁ କଟିଙ୍ଗସ୍ ସବୁ ଲଗେଇଲେଣି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଠି ପାଣିରେ କିଛି ଫଙ୍ଗିସାଇଡ଼୍ ମିକ୍ସ କରିଦେଇଛି, ଅଳ୍ପ ଟିକେ ଟିକେ ଦେଇଦେବି। ବର୍ଷା ତ ହେଉଛି, ମାନେ ଦିନରେ ଖରା ହେଉଛି, କିନ୍ତୁ ରାତିରେ ବର୍ଷା ହେଉଛି। କେବଳ ଫଙ୍ଗିସାଇଡ଼୍ ପକାଇବା ପାଇଁ ହିଁ ପାଣି ଟିକେ ଟିକେ ଦେଉଛି, ନଚେତ୍ ପାଣିର ଆବଶ୍ୟକତା ନାହିଁ। କାରଣ ଦେଖନ୍ତୁ, ବହୁତ ସାରା ପାଣି ବି ଅଛି, ମାନେ ଓଦା ଅଛି ପୁରା ବାଲିଟା। ଏଇଥିରେ ମିକ୍ସ କିଛି ଲଗେଇ ଦେଇଛି। ତ ବନ୍ଧୁମାନେ, ଆଜି ଜଷ୍ଟ ଏଇ କଟିଂ ସବୁ ଆଣିଲି। ଆମ ଗାର୍ଡ଼େନର୍ମାନଙ୍କୁ କେଉଁଠୁ ଯଦି ଫ୍ରିରେ ପ୍ଲାଣ୍ଟ କିଛି ମିଳିଯାଏ, ଆମକୁ ବହୁତ ଖୁସି ଲାଗେ। ଆମେ ଯେତେ ବି କିଣିକି ଗଛ ଲଗାଉନା କାହିଁକି, ତା ସହିତ ଗୋଟେ ପ୍ଲାଣ୍ଟକୁ ମାନେ ମଞ୍ଜିରୁ ଗଛ ଲଗେଇ ତାକୁ ବଡ଼ କରିବା କି ନହେଲେ ଗୋଟେ ଡାଳ କାଟିକି ତାକୁ ଲଗେଇକି ତାକୁ ବଡ଼ କରିବା, ଆମ ମାନେ ଗାର୍ଡ଼େନର୍ମାନଙ୍କୁ ମୁଁ ଭାବୁଛି ବହୁତ ଭଲ ଲାଗେ। ମାନେ ନିଜର ଗୋଟେ ସେଇଟା ଗୋଟେ ହେଉଛି ଏକ୍ଜାମ୍ କି ଡାଳ କାଟିକି ଲଗେଇଲେ ଗଛଟା କେତେ ଦୂର ମାନେ ବଞ୍ଚିପାରୁଛି। ତ ଏଇଟା ଗୋଟେ ମାନେ ଡିଫିକଲ୍ଟ, ପ୍ରାୟ ସମସ୍ତେ ତାକୁ କଟିଙ୍ଗସ୍ ଲଗେଇକି ବଞ୍ଚେଇବା ଟିକେ କଷ୍ଟ ହୋଇଥାଏ। କିନ୍ତୁ ଆମର ଯେତେ ବି ଗଛ ମରୁନା କାହିଁକି, ଆମେ ଯେଉଁମାନେ ଗାର୍ଡ଼େନର୍, ଆମେ ସବୁବେଳେ ଗୋଟେ ମରିଗଲା, ପୁଣି ଗୋଟେ ଆଣିକି କେମିତି ଲଗେଇବା, କାହିଁକି ବଞ୍ଚୁନି, ତ ଇଏ ଚେଷ୍ଟା ସବୁବେଳେ ଜାରି ରହିଥାଏ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।